ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିସ୍ଫୋରକ ବୟାନ। ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ଏବଂ ସହଯୋଗୀ ଦେଶଗୁଡ଼ିକର ସାମରିକ ଘାଟି ଉପରେ ଆକ୍ରମଣ କରିବା ପାଇଁ ରୁଷିଆ ଇରାନକୁ ଗୁଇନ୍ଦା ତଥ୍ୟ ଏବଂ ସାମରିକ ସହାୟତା ଯୋଗାଇ ଦେଉଥିବା କହିଛନ୍ତି ଜେଲେନ୍ସ୍କି। କାତାର ଗସ୍ତ ସମୟରେ ଏକ ସାକ୍ଷାତକାରରେ ସେ ଏହି ସୂଚନା ଦେଇଥିଲେ। ଜେଲେନ୍ସ୍କି କହିଛନ୍ତି ଯେ ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାର ବେସ୍ ଉପରେ ଇରାନ ଆକ୍ରମଣ କରିବାର ଠିକ୍ ପୂର୍ବରୁ ରୁଷିଆର ସାଟେଲାଇଟ୍ ସେଠାକାର ଫଟୋ ଉତ୍ତୋଳନ କରିଥିଲା। ସେ କହିଛନ୍ତି ଯେ କୌଣସି ସ୍ଥାନର ବାରମ୍ବାର ଫଟୋ ନେବା ରୁଷିଆର ଏକ ପୁରୁଣା ଅଭ୍ୟାସ ଅଟେ, ଯାହା ସେମାନେ ଆକ୍ରମଣ ପୂର୍ବରୁ କରିଥାନ୍ତି। ରୁଷିଆ ଇରାନକୁ ସାହିଦ ଆକ୍ରମଣକାରୀ ଡ୍ରୋନ୍ ଏବଂ ଟାର୍ଗେଟିଂ ଡାଟା ମଧ୍ୟ ଯୋଗାଇଥିବା ସେ ଅଭିଯୋଗ କରିଛନ୍ତି। ଜେଲେନ୍ସ୍କିଙ୍କ ଅନୁଯାୟୀ ରୁଷିଆ ଚାହୁଁଛି ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହୁ। ଏହାଦ୍ୱାରା ପାଶ୍ଚାତ୍ୟ ଦେଶଗୁଡ଼ିକର ଧ୍ୟାନ ୟୁକ୍ରେନ୍ ଯୁଦ୍ଧରୁ ହଟିଯିବ ଏବଂ ବିଶ୍ୱ ବଜାରରେ ତେଲ ଦର ବଢ଼ିବା ଫଳରେ ରୁଷିଆର ଲାଭ ହେବ। ତେବେ ରୁଷିଆ ଏହି ଅଭିଯୋଗକୁ ଖଣ୍ଡନ କରିଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଜେଲେନ୍ସ୍କିଙ୍କ ଏକ ବଡ଼ ଦାବି କରିଛନ୍ତି କି ରୁଷିଆ ଇରାନକୁ ଗୁପ୍ତଚର ତଥ୍ୟ ଏବଂ ସାମରିକ ସହାୟତା ଯୋଗାଇ ଦେଉଛି, ଏ ଖବରକୁ କିଭଳି ଦେଖୁଛନ୍ତି ପ୍ରଫେସର ବସା?
ମିଡିଆ ସେ କଥା କହିଥିଲା ଯେ ରାସିଆ ଯୋଉ ଡାଟା ଦଉଛି, ସେ ଡାଟା ଅନୁସାରେ ଯେମିତି ଭାବରେ ଇରାନ ଆଟାକ୍ କରୁଛି, ପ୍ରିସାଇଜ ଆଟାକ୍, ଏବଂ ଏଥିରେ ପ୍ରଥମ ଦିନରୁ ରଷିଆ ତା ସହିତ ଅଛି। କାହିଁକି ଆଉ ଗୋଟେ ଉଦାହରଣ ଆମେ ଦେଖିଥିଲୁ, ଯେତେବେଳେ ଖାମିନେଇଙ୍କର ଡେଥ୍ ହେଇଥିଲା, ତାପରେ ତାଙ୍କର ପୁଅ ଯେତେବେଳେ ଆୟାତୁଲ୍ଲା ଖାମିନେଇଙ୍କର ପୁଅ ମୁସ୍ତଫା ଖାମିନେଇ ଦାୟିତ୍ୱ ନେଇଥିଲେ ମାର୍ଚ୍ଚ 10 ତାରିଖ ଦିନ, ସେଦିନ ସିଧାସଳଖ ରାସିଆରୁ ପ୍ରଥମେ ହିଁ ମେସେଜ ଆସିଥିଲା, କଂଗ୍ରାଚୁଲେସନ ମେସେଜ, ଏବଂ ତାଙ୍କ ବାପା ଆୟତୁଲ୍ଲା ଖାମିନେଇଙ୍କର ଯୋଉ ପଦାଧିକାର ହିସାବରେ ତାଙ୍କର ପାଦ ଅନୁସରଣ କରିବା ପାଇଁ ମଧ୍ୟ ସଲାହ ଦେଇଥିଲେ ପୁତିନ। ତେଣୁ ରଷିଆ ଆଉ ଇରାନର ଫ୍ରେଣ୍ଡସିପ ସମସ୍ତଙ୍କୁ ଜଣା ଏବଂ ତା ସହିତ ନର୍ଥ କୋରିଆ, ତା ସହିତ ଆମେ ଦେଖୁଛୁ ଚାଇନା। ତେଣୁ ବର୍ତ୍ତମାନ ଇରାନର ଯେତିକି ଡ୍ୟାମେଜେସ୍ ହଉଛି, ଯଦି ଆମେ ଯୁଦ୍ଧର ଆଜି 31 ଦିନରେ ଏଷ୍ଟିମେଟ କରିବା, ତେବେ ପାଖାପାଖି 70% ୱେପନ୍ସ ବୋଥ ସାଇଡରୁ ଡିଷ୍ଟ୍ରକ୍ସନ ହେଇଛି ଏବଂ ବର୍ତ୍ତମାନ ପ୍ରଡକ୍ସନ ରେଞ୍ଜ ମଧ୍ୟ ସ୍ଲୋ ଅଛି। ତା ସହିତ ଯେତିକି ଷ୍ଟକ୍ ଅଛି, ଆଗାମୀ ଦିନ 10ରୁ 12 ଦିନ ପର୍ଯ୍ୟନ୍ତ ଯିବା କଥା ଆକଳନ କରାଯାଉଛି। ତେଣୁ ଏ ସମୟରେ ଯଦି ରାସିଆ ପ୍ରିସାଇଜ ଆଟାକ୍ ପାଇଁ ଡାଟା ନ ଦିଏ, ତେବେ ଇରାନର ଅନ୍ୟଥା ଯୁଦ୍ଧ ଅସ୍ତ୍ର ନଷ୍ଟ ହେବ ଏବଂ ଯୋଉଥିରେ କି ତା ପାଇଁ କ୍ଷତି ହେବ। ଏହା ତେଣୁ ଜେଲେନ୍ସ୍କିଙ୍କର ଯୋଉ କହିବା କଥାକୁ ରଷିଆ ମଧ୍ୟ ଖଣ୍ଡନ ଏଇ ପାଇଁ କରିଛି, କାରଣ ରଷିଆ ଇକୋନୋମି ବର୍ତ୍ତମାନ ଗୋଟେ ପ୍ରକାରର ଟିକେ ଦବିଛି। ଏଇଥିପାଇଁ ସେ ମଧ୍ୟ ତାର 25 ବର୍ଷ ତଳ ଯୋଉ ରେକର୍ଡ ଆମେ ଦେଖୁଛୁ, ନୂଆ ରେକର୍ଡ ଯେ ସୁନାକୁ ସେ ବିକ୍ରି କରିବା ଆରମ୍ଭ କରିଛି। 2 ଦିନରେ ପାଖାପାଖି, 2 ମାସରେ, ଜାନୁଆରୀ ଫେବୃଆରୀରେ ପାଖାପାଖି 14 ଟନ୍ ସୁନା ସେ ମାର୍କେଟକୁ ଛାଡି ଦେଇଛି। ଏହାର ଅର୍ଥ ରଷିଆ ମଧ୍ୟ କୋଉଠି ନା କୋଉଠି ଗୋଟେ ଇକୋନୋମିକାଲ ଲସେସରେ ଅଛି।
ଓକେ ସାର୍, ମୋଟାମୋଟି କହିବାକୁ ଗଲେ ରୁଷିଆ ଚାହୁଁଛି ଇଏ ଯୁଦ୍ଧ ଆଗକୁ ବଢୁ ଏବଂ ତେଲ ବଜାରରେ ହାହାକାର ମଧ୍ୟ ଦେଖାଯାଉ।
ବିଜନେସ ଟାକ୍ଟିକ୍ସରେ ତ ସେ ରହିବ, କିନ୍ତୁ ତାହା ଓପେନଲି ରଷିଆ କେବେ ବି ଡିକ୍ଲେୟାର କରିନାହିଁ। କିନ୍ତୁ ଜେଲେନ୍ସ୍କି ଯୋଉ ଦାବା କରୁଛନ୍ତି, ଯେହେତୁ ସେ ତାଙ୍କର ଶତ୍ରୁପକ୍ଷ, ସେ ଏପରି କହିବା ସ୍ୱାଭାବିକ। କିନ୍ତୁ ରଷିଆର ଅଏଲ ବଜାରରେ ଯେତିକି ଷ୍ଟକ୍ ଅଛି ବା ଯେତିକି ମାତ୍ରାରେ ତାର ଇମ୍ପୋର୍ଟ ଏକ୍ସପୋର୍ଟ କଥାକୁ ଆମେ ଦେଖିବା, ତେବେ ସେପରି କୌଣସି କମି ଆସିନାହିଁ। ଯୁଦ୍ଧ ସମୟରେ ମଧ୍ୟ ତାର ପରଚେଜ ସେଲ୍ ସମାନ ଅଛି ଯେମିତି ଆଗରୁ ଥିଲା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।